ଯିବା। ସାର୍, କହିବେ ଆଜି ଯେଉଁ ସାର୍ ଏବେ ଯେଉଁ ହତ୍ୟାକାଣ୍ଡ ଘଟଣାରେ ପରୀକ୍ଷା ଭିତ୍ତିକୁ ନେଇକି ଏ ସମ୍ପର୍କରେ ସାର୍ କ'ଣ କହିବେ ଏବଂ କ'ଣ କ'ଣ ତଦନ୍ତ କେଉଁ ଦିଗରେ ଯାଉଛି?
ଆମେ ଏ ସଂକ୍ରାନ୍ତରେ ଶୈଳେନ୍ଦ୍ର ଜେନାଙ୍କ ମିସେସ୍ଙ୍କ ରିପୋର୍ଟ କ୍ରମେ ଏକ ମକଦ୍ଦମା ରୁଜୁ କରିଛୁ ନୂଆଗାଁ ଥାନାରେ ଏବଂ ତଦନ୍ତରୁ ଯାହା ଜଣାପଡ଼ୁଛି, ସେଥିରେ ସୁନିତା ଜେନାଙ୍କ ସ୍ୱାମୀ ଯିଏ ଦୀପୁ, ସୁନିତା ସାହୁଙ୍କ ସ୍ୱାମୀ ଯିଏ ଦୀପୁ ସାହୁ ଏବଂ ତାଙ୍କର ସହଯୋଗୀ ସୂର୍ୟା ସାହୁ ଏବଂ ଦୀପୁର ବାପା ଏବଂ ତା ସ୍ତ୍ରୀ ମଧ୍ୟ, ଚାରିଜଣ ମିଶି ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ଏବଂ ହତ୍ୟାକାଣ୍ଡ କଲା ପରେ ତାକୁ ତାଙ୍କ ଘରଠାରୁ କିଛି ଦୂରରେ ନେଇ ଗୋଟେ ଜାଗାରେ ପୋଡ଼ିଛନ୍ତି। ସେମାନେ ଯାହା ସ୍ୱୀକାରୋକ୍ତି କରୁଛନ୍ତି, ପୋଡ଼ିଲା ପରେ ଏବଂ ନିକଟସ୍ଥ ଏକ ପୋଖରୀରେ ତାର ସବୁ ହାଡ଼ ଫାଡ଼ ଗୁଡ଼ା ସବୁ ଫୋପାଡ଼ି ଦେଇଛନ୍ତି।
ସାର୍।
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ବର୍ତ୍ତମାନ ଆମେ ଅଟକ ରଖିଛୁ ଦୁଇ ଜଣ, ସୁନିତା ସାହୁକୁ ରଖିଛୁ ଏବଂ ସୂର୍ୟା ସାହୁକୁ ରଖିଛୁ ଏବଂ ଆଉ ଦୁଇ ଜଣ ଫେରାର ଅଛନ୍ତି।
ସାର୍, ଆଜିର ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯିବ?
ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟରେ ଲଗାଉଛୁ, ଯେଉଁଠି ଘଟଣା ଘଟିଥିଲା ତାଙ୍କ ଘରେ, ଦୀପୁ ସାହୁଙ୍କ ଘରେ। ତାପରେ ଏକୋଇଶ ଯେଉଁ ବ୍ଲିଡ଼ିଂ ଯେଉଁଟା ଯେଉଁ ଜାଗାକୁ କରିବେ, ସେଇ ଜାଗାରେ ଆମେ ଯାଇକି ଏକୋଇଶ ମାନଙ୍କର ଯେଉଁ କନଫେସନ୍ ଅନୁସାରେ ଆମେ ସର୍ଚ୍ଚ କରିବୁ ଏବଂ ଯଦି କିଛି ମିଳେ, ତାର ହାଡ଼ କିମ୍ବା ତାର ଦାନ୍ତ, ଅନ୍ୟାନ୍ୟ ସବୁ ଶରୀରର କିଛି ଅଂଶ, ସେଗୁଡ଼ା ଆମେ ସିଜ୍ କରିବୁ।
ସାର୍, ହତ୍ୟାକାଣ୍ଡର କାରଣର ପଛ ମାନେ କାରଣ କ'ଣ ରହିଥିଲା?
କାରଣ ହେଉଛି ଦୀପୁ ସାହୁ ଏବଂ ତାଙ୍କ ସ୍ତ୍ରୀ ସୁନିତା ସାହୁ, ସେମାନେ କଟକରେ ରହି ଦୀର୍ଘ ଦିନ ରହି ସେଠି ଦହିବରା ବ୍ୟବସାୟ କରୁଥିଲେ। ପ୍ରାୟ 10 ବର୍ଷ ତଳେ ସେଠି ରହୁଥିଲେ। ପ୍ରାୟ 2 ବର୍ଷ ହେଲା ସେମାନେ ଗାଁକୁ ପଳାଇ ଆସିଥିଲେ। ସେଠି ଶୈଳେନ୍ଦ୍ର ଜେନାଙ୍କ ସହିତ ତାଙ୍କର ସମ୍ପର୍କ ହେଇଥିଲା ଏବଂ ଇଏ ଆସିଲା ପରେ ମଧ୍ୟ ଶୈଳେନ୍ଦ୍ର ଜେନା ତାଙ୍କ ଘରକୁ ଆସୁଥିଲା ବାରମ୍ବାର। ଏବଂ ସେଦିନ 3 ତାରିଖ ଦିନ ପ୍ରାୟ 9:30 ବେଳେ ଶୈଳେନ୍ଦ୍ର ଜେନା ତାଙ୍କ ଘରକୁ ଆସି ଏବଂ ତାଙ୍କ ଭିତରେ କିଛି ବଚସା ହେଇଛି ଏବଂ ଦୀପୁ ସାହୁ ଏବଂ ତାଙ୍କ ସହଯୋଗୀ ସେଥିରେ ତାଙ୍କୁ ମର୍ଡ଼ର କରିଛନ୍ତି।
ସାର୍, ଆଉ ଗୋଟେ ଦିଗକୁ ଦେଖିବାକୁ ଗଲେ ପୋଲିସର ତଦନ୍ତ ଉପରେ ଟିକେ ପ୍ରୋସେସ୍ ଟିକେ ସ୍ଲୋ ରହୁଛି ବୋଲି ଅଭିଯୋଗ ରହୁଛି।
ନାଇଁ, ପ୍ରଥମେ ଏ ବାବଦରେ ଆମର ଲାଲବାଗ ଥାନାରେ ଏକ ମିସିଂ ଏଣ୍ଟ୍ରି ହେଇଥିଲା 3 ତାରିଖ ଦିନ। ଆଉ ସେମାନେ ମିସିଂ ପରେ ତାଙ୍କ ଥାନାର ଯେଉଁ ଷ୍ଟାଫ୍ ଆସିଥିଲେ, ସେମାନେ ପ୍ରାୟ 5 ତାରିଖ ଆଉ 6 ତାରିଖ ଏମିତି ଆସିକି ସେମାନେ ଖୋଜାଖୋଜି କରିକି ଯାଇଥିଲେ। ତାପରେ ନ ମିଳିବା ପରେ ଏ ଯେଉଁଦିନ ଆମର ଶୈଳେନ୍ଦ୍ର ଜେନାଙ୍କ ସ୍ତ୍ରୀ ରିପୋର୍ଟ ଦେଲେ ଆମ ନୂଆଗାଁ ଥାନାରେ, ଆମେ ସେଇଦିନଠୁ କେସ୍ କରୁଛୁ ଏବଂ ସେଇଦିନଠୁ ଆମେ ଗମ୍ଭୀର ସହିତ କେସ୍ର ତଦନ୍ତ କରୁଛୁ।
ଅଭିଯୁକ୍ତ ଦୀପୁ ସାହୁ ଯେଉଁ ଫେରାର ଅଛି, ସେ
ସିଏ କେସ୍ ହେବା ପୂର୍ବରୁ ଫେରାର ଅଛି। ତାକୁ ଯେତେବେଳେ ଲାଲବାଗ ଥାନାର ଷ୍ଟାଫ୍ ଆସିଥିଲେ ଏବଂ ଆମର ଲୋକାଲ ଥାନାର ଷ୍ଟାଫ୍ ଯାଇ ଖୋଜିଥିଲେ, ସେତେବେଳଠୁ ମଧ୍ୟ ସେ ଫେରାର ଥିଲା।
କାହିଁକି ହତ୍ୟା କରାଗଲା ତାକୁ? କହିବେ କ'ଣ କିଏ ହତ୍ୟା କଲା? କିଏ ହତ୍ୟା କଲା କହିବେ?
ମୋ ସ୍ୱାମୀ ହତ୍ୟା କରିଛି। ସିଏ ଧମକଉଥିଲା, ସବୁବେଳେ ଆସିକି ବାଡ଼େଇକି ଯାଉଥିଲା, ସେଇଥିପାଇଁ। ସେଇ ଅଳିଆରେ ବି ପଡ଼ିଛି, ବାହାର କଲେ ବାହାରିବ।
କୋଉ ଅଳିଆରେ ପଡ଼ିଛି?
ସେଇ ଅଳିଆ ଗଦାରେ ପଡ଼ିଛି।